ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୁରା କେତେ ଧୁମଧାମରେ ମା ସୋଲାପୁରୀ ଆସିଲେ ଆମର ଓଲ୍ଡ ସେଟଲମେଣ୍ଟର। ଆଉ ଆସି ତ ଗୋଟେ ଦିନ ହେଇଲେ ମାଙ୍କର ଫାଷ୍ଟ ରୂପ ତ ଦେଖିଲେ। 10 ଦିନ ଯାକ ରୂପ ଚେଞ୍ଜ ହେଇକି ବସିବ ସାଙ୍ଗମାନେ, ଡେଲି ଗୋଟେ ଗୋଟେ ନୂଆ ରୂପରେ। ଆଉ ଲାଷ୍ଟ ଦିନ ନା ମା କାଳୀ ରୂପ ଦିନରେ ବସିବ, ରାତିରେ ଯାଇକି ଆଉ ଗୋଟେ ରୂପ ଚେଞ୍ଜ ହେଇକି ବିସର୍ଜନ ହବ ସାଙ୍ଗମାନେ। ସେଦିନ ଦେଖିବ ବିସର୍ଜନ ଟାଇମରେ ଦିନର ଟାଇଗର ଡ୍ୟାନ୍ସ, ରାତିରେ ଆହୁରି ତିର୍ଖାଳ ହେଲା, ମଜା ଲାଗିବ। ଆଉ ଆପଣମାନଙ୍କୁ ତ କହିଥିଲି, ଆମର ଓଲ୍ଡ ସେଟଲମେଣ୍ଟ ପୂଜା ମାନେ ଆମ ଏରିଆ ପାଖାପାଖି ହେଲେ ଆପଣମାନଙ୍କୁ ଡେଲି ମାଙ୍କ ରୂପ ଦେଖେଇବି ଚେଞ୍ଜ ହେଲେ, ସର୍ଟସ ହଉ କିମ୍ବା ବଡ ଭିଡିଓ ହଉ ସାଙ୍ଗମାନେ। ବଡ ବ୍ଲଗ ଯଦି ନ ଆସିବ କହିଲେ ସର୍ଟସରେ ବି ଯାଇ ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ କରିନାହାନ୍ତି କହିଲେ କରିଦିଅନ୍ତୁ ସାଙ୍ଗମାନେ, ଆଉ ବେଲ୍ ଆଇକନକୁ ଦବେଇକି। କାହିଁ କହିଲେ ପୂଜାରେ ମୁଁ ଅପଲୋଡ ସର୍ଟସ ବି ଲଙ୍ଗ ଭିଡିଓ ବି ମୁଁ ଅପଲୋଡ କରୁଛି, ତ ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିଯିବ ସାଙ୍ଗମାନେ। ଆଉ ଆମର ନା ପୂଜା ସରିଲା ଭିତରେ ମାନେ 10 ଦିନ ହେଲା ଆମର ଗ୍ରୁପଟା ପୁରା ବାହାରୁ ବୁଲିବା ଲାଗି। ଆପଣମାନଙ୍କୁ ମେଲା ପେଲା ସବୁ ତ ବୁଲେଇ ଦେଖେଇବୁ ଆଗା, ବଟ୍ ଆମେ କଣ କଣ ଜିନିଷ ପୁରା ହୋଲସେଲ ପ୍ରାଇସରେ ମେଲା ଲାଗିଲେ ଜାଣିଛ ତ, ହୋଲସେଲ ପ୍ରାଇସରେ ଆମେ ସବୁଦିନ ବାହାରିକି ଆମର ଚିଲଡ୍ରେନ ଦଳଟାକୁ ଧରି, ମୌସୁମୀ ଧରି ବାହାରିକି ମାଙ୍କର ଦର୍ଶନ କରିକି ଆଉ ଡେଲି ପୁରା 10 ଟଙ୍କା 20 ଟଙ୍କା ବାଲା ଜିନିଷ ସବୁ କିଣି କିଣି ଆଣି ଜମେଇବୁ ଘରେ ହେଲା। ଲାଷ୍ଟ ଦିନ ଆପଣମାନଙ୍କୁ ଦେଖେଇବୁ ଆଉ ଆମେ କେତେ ଗୁଡ଼ିକ ଜିନିଷ ଓଲ୍ଡ ସେଟଲମେଣ୍ଟ ପୂଜାରେ କିଣିକି ସବୁ ରଖିଛୁ ହେଲା। ଆପଣମାନେ ଏମିତି ବ୍ଲଗ ଟିକେ ଦେଖି ଯାଆନ୍ତୁ ସାଙ୍ଗମାନେ। ଆଜି ବାହାରୁଛୁ, ଆପଣମାନଙ୍କୁ ଦେଖେଇବୁ, ମାଙ୍କର ଦର୍ଶନ ବି କରୁ, ଆମେ ବି ବୁଲିକି ଆସୁ। ତ ଏମିତି ବ୍ଲଗରେ ବନେଇ ରୁହନ୍ତୁ। ତ ଚାଲ ଏବେ ବାହାରିବା ସାଙ୍ଗମାନେ। ଆଜି ଏତେ ବଡ ବଡ ହେଇଲି କହିବାନି। ଆଉ ଦେଖନ୍ତୁ ଆପଣମାନେ ହେଲା ବ୍ଲଗଟିକୁ। ତ ସାଙ୍ଗମାନେ, ପଳେଇ ଆସିଲୁ ଆମର ଓଲ୍ଡ ସେଟଲମେଣ୍ଟ ମାତା ପୂଜାରେ। ଆଉ ଚମକ ଧମକ ଦେଖନ୍ତୁ ସାଙ୍ଗମାନେ, ଲାଇଟିଂ ରେ ପୁରା ସଜେଇଛି ଏ ବର୍ଷ। ଆଉ ଆମେ ଯେବେ ବି ଗଲେ ବାଲାଜୀ ମନ୍ଦିର ପଛପଟେ ରୋଡରେ ଦେଇକି ଯାଇଥାଉଛୁ, ମାନେ ମା ସୋଲାପୁରୀ ମନ୍ଦିର ପଛପଟେ ବଢିଆ ସଜାଇଛି ସାଙ୍ଗମାନେ। ଆଉ ପଛପଟରୁ ଗଲେ ନା ଟିକେ ଖାଲି ଥାଉଛି। ଆଉ ପଛପଟେ ବି ମା ବସିଛନ୍ତି, ପିତା ଗଛରେ ବଢିଆ ସଜେଇଛନ୍ତି। ଆଉ ଏଠି ଯାଇକି ଆଗା ଫାଷ୍ଟରେ ଜୁହାର କରିକି ତାପରେ ଭିତରକୁ ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇବି। ଆଉ ଆଗର ନାଜାରା ମିସ୍ କରିବେନି ସାଙ୍ଗମାନେ, ଦେଖିବେ। ଆଉ ମାଙ୍କର ଦର୍ଶନ ବି କରେଇବି ଆଉ ମେଲା ବି ବୁଲେଇକି ଦେଖେଇବି ସାଙ୍ଗମାନେ। ଆଉ ଭିଡିଓଟିକୁ ସ୍କିପ୍ କରନ, ପୁରା ଦେଖ ସାଙ୍ଗମାନେ। ଆମର ଖଡଗପୁରର ଓଲ୍ଡ ସେଟଲମେଣ୍ଟ ମାତା ପୂଜା 2026 ହେଲା, ଏ ବର୍ଷ କେମିତି ହେଇଛି, କେମିତି ଲାଗୁଛି, ପୁରା ଆପଣମାନଙ୍କୁ ଦେଖେଇବି। ଏମିତି ଏଣ୍ଡ ଯାଇ ଦେଖନ୍ତୁ, ଆପଣମାନଙ୍କୁ ମସ୍ତ ଲାଗିବ ହେଲା।
सोलापुरी माता के, बोलो बोलो सोलापुरी माता के।
ଦେଖିଲେ ତ ସାଙ୍ଗମାନେ ମାଙ୍କର ରୂପ, ଆଉ 2 ଦିନରେ ମାଙ୍କର ରୂପ କିଛି ଏମିତି ବନା ହେଇଥିଲା। ଆଉ ଥରେ କାଲିକି ଆଉ ଥରେ ଚେଞ୍ଜ ହବ ସାଙ୍ଗମାନେ। ଆଉ ଓଲ୍ଡ ସେଟଲମେଣ୍ଟ ପୂଜାରେ ନା ସାଙ୍ଗମାନେ, ମୂର୍ତ୍ତି ଯାକ ଦେଖିବା ଲାଇକ୍ ସାଙ୍ଗମାନେ, ସେମିତି ବନେଇ ଥାଉଛି, A1 ଲାଗୁଛି। 10 ଦିନ ଯାକ ଆପଣମାନଙ୍କୁ ଦେଖେଇବି ଆକା। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି କହିଲେ କରିଦିଅନ୍ତୁ। ଏବେ ମୁଁ ବାହାରିଛି ମେଲା ଭିତରକୁ ବୁଲିବା ଲାଗି, ଆଉ ପୁରା ତ ମୋ ଦଳଟାକୁ ଧରି ମୁଁ ଆସିଛି। ତ ମେଲା ଭିତରେ ପୁରା ବୁଲି କେମିତି ଏନ୍ଜୟମେଣ୍ଟ କରିବି, ଆଉ କୋଉ କୋଉ ଜିନିଷ ସବୁ କିଣିକି ନେବି, ଆଉ କେତେ ଗୁଡ଼ିକ ଜିନିଷ ସବୁ ମିଳୁଛି ଆପଣମାନେ ଦେଖନ୍ତୁ। ଆଉ ଖଡ଼ଗପୁରରେ ଯିଏ ଯିଏ ରହୁଛନ୍ତି ଆସନ୍ତୁ ମେଲା ବୁଲିବା ପାଇଁ, ଓଲ୍ଡ ସେଟଲମେଣ୍ଟ ପୂଜା ଆଉ 18 ତାରିଖରେ ବିସର୍ଜନ ଅଛି। ତ ଆସନ୍ତୁ ଓଲ୍ଡ ସେଟଲମେଣ୍ଟ ପୂଜା ବୁଲିବା ଲାଗି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଭିଡ଼ିଓଟିର ମଜା ନିଅନ୍ତୁ।
तो इस शुभ अवसर पर कहीं आपका दिल दुखी ना हो, ऐसा हम प्रार्थना करते हैं उस माता श्री सोलापुरी जी का कि सभी का मनोकामना पूरी हो और आपका जीवन जो है मंगलमय। इसी के साथ आज लेडीज एंड जेंटलमैन, दोस्तों, बहन भाइयों, प्रोग्राम शुरू हो रही है इस पावन धरती पर और लीजिए, अब से थोड़ी देर में शुरू हो रही है।
দোকানে রাজা মেলা রানী জেনে রাখুন ভাই, এই মেলাতে খাজা বাবা ভ্যারাইটি স্টোর ছাড়া অন্য কিছুই নাই। এই দুর্মূল্যের বাজারে 5 টাকা দিতে হয়, জানতে ইচ্ছে হয়, 5 টাকাতে হয় না কিছু, হয় না গাড়ি বাড়ি। 5 টাকাতে রয়েছে আমাদের এই দোকান কাউন্টারে হরেক মালের ছড়াছড়ি। আপনারা আসুন তাড়াতাড়ি, প্লাস্টিকের ঝুড়ি দাম মাত্র 5 টাকা, 5 টাকা, প্লাস্টিকের মগ 5 টাকা, যন্ত্রণা মগ দাম মাত্র প্রতি পিস 5 টাকা, মশলা রাখা দাম মাত্র 5
ले जाइए खरीद कर मात्र 10 रुपए में, 20 रुपए में और 30 रुपए में। और ले जाए खरीद कर बाल्टी, चाय छन्नी, टोकरी और स्टील का झारा, खुरपा, पलटा रुपए में और 30 रुपए में दिया जा रहा है। हमारे यहाँ आए और एक बार सेवा का मौका अवश्य दे और ले जाए खरीद कर बाल्टी, चाय छन्नी, टोकरी और स्टील का झारा, खुरपा, पलटा। चले आइए, चले आइए, चले आइए।
ଏଇଟା ଆଣିଛ ତ ଏଇଟା ଠିକ ଅଛି ତ ଏଇଟା 10 ଟଙ୍କା। ବାବା, ଯୋଡ଼ା ଯୋଡ଼ା वो वाला क्या है? हाँ, ଆମର ନାଇଁ ତ ନାଇଁ ତ।
మిక్స్ చేయాలంటే అది కావాలి.
ଅଣ୍ଡା ଫେଣ୍ଟିବା ପାଇଁ ଏଇଟା ବଢିଆ ହେଇଛି।
జాగ్రత్తలు వహిస్తూ అందరూ కూడా అమ్మ యొక్క చరణం దేవిని పొందాలని మరి భావిస్తూ స్వాగతం. జై శ్రీ
ଏଇଟା ହେଲେ ବଢିଆ ହେଇଛି। ଚାବି ରିଙ୍ଗଟା ବଢିଆ ହେଇଛି ନାଇଁ? ଏଇଠି ବି ଅଛି। ବଢିଆ ହେୟାର ବ୍ୟାଣ୍ଡ ଯାହା ବି ବଢିଆ ଅଛି ନା?
ହେଲା ହେଲା।
ନାଇଁ ତ ଆହୁରି।
ଏଲା କିନା ଏଲା।
60 টাকা, আটকালে রং পেন্সিল 60 টাকা, পেন্সিল 60 টাকা, রং পেন্সিল 60 টাকা, নেল কাটার নেবেন 60 টাকা, পেন্সিল 60 টাকা, 10 টাকা
60ଟା ପ୍ଲେଟଟା ଏଇଟା ବଢ଼ିଆ।
60 টাকা, 60 টাকা।
আরও নিন চায়না বেল্ট নিন 60 টাকা, বাচ্চাদের কাঁধে ঝোলানো ব্যাগ নিন 60 টাকা, বটুয়া ব্যাগ নিন 60 টাকা, লেডিস ব্যাগ নিন 60 টাকা, লেডিস পার্স নিন 60 টাকা, বাচ্চাদের হাত ব্যাগ নিন 60 টাকা, বাচ্চাদের লিপস্টিক ব্যাগ নেবেন মাত্র 60 টাকা, লেডিস হ্যান্ড ব্যাগ নিন 60 টাকা, মোবাইল ব্যাগ নিন 60 টাকা। আরও নানা রকম।
5 ଟଙ୍କା।
ଟିଫିନ ଯାହେଲେ କାଇ ଦେଖ। ଦେଖା ଏତ ହଲଚଲ କରନା।
ବଢ଼ିଆ।
কমে পাবেন না।
30 रुपया का है, 5 टका, 30 रुपया।
আমাদের দোকানে নিয়ে যান। হরেক মাল মাত্র 10 টাকা, 10 টাকা, 10 টাকা।
ये सब 20 का है, उधर वाला 20 का है,
যেখানকার মাল সেটা আপনার ব্যক্তিগত ব্যাপার। হ্যাঁ, দেখুন, ভালো করে দেখুন।
30 रुपया।
হবে তা বলছি।
30 रुपया ये वाला प्लेन वाला है।
যদি ভালো লাগে, পছন্দ হয়, করুন।
ये अलग है, वो अलग है।
প্রতিটি জিনিসই হরেক মাল মাত্র 10 টাকা, 10 টাকা, 10 টাকা।
তোয়ালে নেবেন 10 টাকা।
লেগিংস 10 টাকা।
চেন 10 টাকায়।
সুতা হার নিন 10 টাকা।
হার নেবেন 10 টাকায়।
সব কানের নেবেন মাত্র 10 টাকা।
হরিণ কানের নিন 10 টাকায়।
300 চায়না কানের নিন 10 টাকা।
ঝুমকো কানের নিন 10 টাকায়।
ঝুমকো বাসা নিন 10 টাকা।
আসুন, অনেক প্রকারের যা নেবেন, হরেক মাল মাত্র 10 টাকা, 10।
মেলা কয়েকদিন পর হয়ে যাবে শেষ।
তাই বলছিলাম, আসুন, আমাদের যাচ্ছেন এদিক ওদিক ছোটাছুটি না করে গুটি গুটি পায়ে সোজা চলে আসুন আমাদের দোকানে আর নিয়ে যান।
মাল মাত্র 10 টাকা, 10 টাকা, 10 টাকা।
অবধি।
এই দেবদেবীর মূর্তি পাবেন মাত্র 10 টাকা।
গাছের মধ্যে তাজমহল।
10 টাকা।
যেটাই সাইকেল নেবেন 10 টাকা।
ব্যাট বল নিন 10 টাকা।
যা নেবেন প্রতিটি জিনিস।
ଦେଖିଲେ ତ ସାଙ୍ଗମାନେ, ମେଲାରେ ସବୁ କେତେ ଗୁଡ଼ିକ ଜିନିଷ ସବୁ ମିଳୁଛି। ଆଉ 10 ଟଙ୍କା, 20 ଟଙ୍କାରୁ ନେଇକି 40, 50 ଏମିତି ଅଲଗା ଅଲଗା ପ୍ରାଇସ୍ ସବୁ। ଆଉ ଲଟେରୀ ବି ଖେଳିବାକୁ ହଉଛି ସାଙ୍ଗମାନେ। ଆଉ 50 ଟଙ୍କା ଲେଖା ବେଟ୍ ଲଗେଇକି ଖେଳି ପାରିବେ, ଜିତି ପାରିବେ। ଆଉ ଏବେ ତ ରାଇଡ୍ ସବୁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ମଜା ନିଅନ୍ତୁ, ଆହୁରି କେତେ ଭଲ ଲାଗିବ ସାଙ୍ଗମାନେ। ଆଉ ଏଇଟା ଯୋଉ ଗୋଲ ଗୋଲ ରିଙ୍ଗ ଯାକ ନାଇଁ, ସେଟା ପକେଇଲେ ଯୋଉ ଦବ। ମାତ୍ର ଖେଳନା ସବୁ ନା ପୁରୁଣା ପୁରୁଣା ଥିଲା, ଏତେ ଭଲ ଲାଗିଲାନି। ଆଉ କଣ ଖେଳିବୁ କହି ପଳେଇଲୁ। ଆଉ ପିଲାମାନେ ଏନ୍ଜୟ କରିବା ଲାଗି ବହୁତ ବଢିଆ ବଢିଆ ରାଇଡ୍ ସବୁ ଆସିଛି। ଦେଖନ୍ତୁ, ବଢିଆ ବଢିଆ ରାଇଡ୍ ସବୁ, ମଜା ଲାଗିବ ଆପଣମାନଙ୍କୁ। ଆମର ବିଲେଇଟା ଘଡ଼ି ଘଡ଼ି ଭୋକ ହେଇଯାଉଛି ସାଙ୍ଗମାନେ। ଭିଡ଼ିଓରେ ତ ଦେଖିଲେ ଆପଣମାନେ, ଆଉ ଭୋକ ହେଇଯାଉଛି କହି ଦେଖାଉଥିଲା। ଗୁପଚୁପ ଖାଇଲା ପରେ ପାପଡ଼ି ଚାଟ ଆଉଥରେ ଖାଇବାକୁ ପଳେଇଲୁ। ଆଉ ମେଲାରେ ଖାଇବା ପ୍ରାଇସ୍ ଯାହା ଶୁଣିଲେ ପୁରା ଆଉ କଣ କହି ପଛଆଡ଼େ ନିଆଁ ଲାଗିଯାଉଛି। 40 ଟଙ୍କା, 50 ଟଙ୍କା ନଉଛି, ପଇସାଟା ନଉଛି ଠିକ ଅଛି, ବଟ୍ ସେତିକି କ୍ୱାଣ୍ଟିଟିରେ ସାମାନ ଦଉନି, ସେଇଟା ଏକା ବିଜାର ଲାଗୁଛି। ଆଉ ସାଙ୍ଗମାନେ, ପାପଡ଼ି ଚାଟଟା ତ ଭଲ ଥିଲା। ଆଉ ମୌସୁମୀ ବି ଖାଇଲା, ଟିକେ ରାଗ ହେଇଯାଇଥିଲା, ମତେ ଟିକେ ରାଗ ଲାଗିଲା, ବଟ୍ ମୌସୁମୀ ଭଲ ଲାଗିଥିଲା। ଆଉ ଦେଖନ୍ତୁ ଆପଣମାନେ, ମୌସୁମୀ ପୁରା ଉଡେଇଲା ପରେ ଆଉ ଟିକେ ବୁଲି ବୁଲି ଦେଖେଇବୁ ଆପଣମାନଙ୍କୁ। ଆଉ
ହଁ ପରା।
ମେଲାରେ ନା ସାଙ୍ଗମାନେ, କମ୍ ପ୍ରାଇସରେ ବଢ଼ିଆ ବଢ଼ିଆ ଚଷମା ସବୁ ମିଳିଯାଉଛି, 100 ଟଙ୍କା, 120 ଟଙ୍କା। ଆଉ ତଳେ ଯେତିକି ଯାକ ଅଛି 100 ଟଙ୍କା, ଆଉ ଉପରେ ସବୁ ଅଛି 150 ଟଙ୍କା କହୁଛନ୍ତି। ଆଉ ପ୍ରାଇସ୍ ଦେଖି ଆପଣମାନେ କହିବେ, କହିଲେ କମରେ ଦେଇଦେବେ। ଆଉ ମୁଁ ଗୋଟେ ଦିଟା ଟ୍ରାଏ କରୁଛି, ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଟିକେ କମେଣ୍ଟ କରିଦେବେ ଆଉ ହେଲା।
ହଁ, ବଢ଼ିଆ ଦିଶୁଛି। ସିଆଡ଼େ ଟିକେ ଅନା ଏମିତି। ହଁ, ସିଆଡ଼େ ଅନା। ହଁ, ବଢ଼ିଆ ଦିଶୁଛି।
ଭଲ ଦିଶୁଛି। ମାଷ୍ଟର ଭଳିଆ ଦିଶୁନି ତ?
ଭଲ ଦିଶୁଛି।
ଭଲ ଦିଶୁଛି।
ଏତେ ବି ଖାସ୍ ଲାଗୁନି। ଏଇଟା ଟିକେ, ହଁ, ନାଇଁ ତ, ଭଲ ଦିଶୁଛି। ଚିକନ ନିଅନା, ଚିକନ। ହଁ।
ଭଲ ଦିଶୁଛି ଏଇଟା ନା?
ୱାଓ, କର ଏମିତି।
ଗ୍ରୀନ୍ ଯାଏ ଭଲ ଲାଗୁଛି, ଭଲ ଲାଗୁଛି ଗ୍ରୀନ୍।
ଚଳିବ ଏଇଟା ଟିକେ। ଡାକ୍ତର ଭଳିଆ ଦିଶୁଛି।
ଦେଖା, ହାତ କାଢ ପିଉ।
हाथ निकाल बाबू।
ସାଙ୍ଗମାନେ, ଆଉ ଏଇଟାକୁ ଆମେ ତ କବରି ମିଠେଇ କହୁଥିଲୁ ପିଲା କାଳେ। ଆଉ ଆପଣମାନେ କ'ଣ କହିବାର ମୁଁ ଜାଣିନି, ଆଉ କ'ଣ ନାଁରେ ଯଦି କହିବାର କଲେ କମେଣ୍ଟ କରିବେ। ଆଉ ଏସବୁ ନା ଆମେ ବହୁତ ଖାଇବାର ସାନଟି କାଳେ, ଆଉ ସେଇଟା ଏକା ମନେ ପଡ଼ିଗଲା। ତ ଆମ ପିଲାମାନଙ୍କୁ ବୋଲେ ଟିକେ ଖୁଆଇ କହିଲା ବଢ଼ିଆ ଲାଗୁଛି କହିକି, ତ ସେଇଟାରୁ ମୁଁ ଟିକେ 10 ଟଙ୍କା ଲାର ଦି ଭାଗ କରି ଧରିଦେଲି ସାଙ୍ଗମାନେ। ଆଉ ବୁଲି ବୁଲି ପୁରା ହାଲିଆ, ଆଉ ସୁଟ୍ କରି କରି ଆଉ ବହୁତ ଗୁଡ଼ିକ ଜିନିଷ କିଣିଛି ସାଙ୍ଗମାନେ। ଆଉ ମୁଁ ତ କହିଥିଲି ଆପଣମାନଙ୍କୁ ପୁରା ପୂଜା ସରିଲା ଯାକ ଜିନିଷ ଆସିକି କିଣି କିଣି ଜମେଇ ଜମେଇ ରଖିବି, ତାପରେ ଆପଣମାନଙ୍କୁ ଦେଖିବି କହିକି। ତ ସାଙ୍ଗମାନେ, ଆଜିର ତ ମାର ରୂପ ଦେଖିଲେ ଆପଣମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆପଣଙ୍କର ପରିବାରକୁ ନେଇକି ଆସନ୍ତୁ। ଆମର ଓଲ୍ଡ ସେଟଲମେଣ୍ଟ ପୂଜା ବସିଛି, ଆଜି 2 ଦିନ ହେଇଗଲା। ସାଙ୍ଗମାନେ, ଆସନ୍ତୁ, ବୁଲନ୍ତୁ, ଓଲ୍ଡ ସେଟଲମେଣ୍ଟ ପୂଜାର ମଜା ନିଅନ୍ତୁ। ତ ଆଜିର ବ୍ଲଗରେ ମୁଁ ଏଇଠି ରହିଲି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପୁଣି ମିଶିବା ନେକ୍ସଟ ବ୍ଲଗରେ। ତ bye bye friends, thanks for watching, bye bye.